ହଟିବ ବାହାନଗା ରେଳ ଦୁର୍ଘଟଣାଗ୍ରସ୍ତ ରେଳଡବା, ଆରମ୍ଭ ହୋଇଛି କାମ। ଜୁନ୍ 2 ତାରିଖରେ ଘଟିଥିବା ସେହି ଲୋମହର୍ଷଣକାରୀ ରେଳ ଦୁର୍ଘଟଣାର ଚିତ୍ର ଏବେ ବି ଲୋକମାନଙ୍କ ମନରୁ ହଟିନଥିବା ବେଳେ ଦୀର୍ଘ 5 ମାସ ପରେ ଆରମ୍ଭ ହୋଇଛି ଉକ୍ତ ରେଳ ଡବାଗୁଡ଼ିକର ସ୍ଥାନାନ୍ତରିତ ପ୍ରକ୍ରିୟା। ପଶ୍ଚିମବଙ୍ଗର ଏକ ଘରୋଇ କମ୍ପାନୀ ଉକ୍ତ ଡବାଗୁଡ଼ିକ ନେବା ପାଇଁ ସ୍ଥିର ହୋଇଥିବା ବେଳେ ଗତକାଲିଠାରୁ ଗ୍ୟାସ୍ କଟର ସାହାଯ୍ୟରେ ଉକ୍ତ ଡବାଗୁଡ଼ିକୁ କଟାଯାଇ ନେବା ପାଇଁ ପ୍ରସ୍ତୁତି ଜାରି ରହିଛି। ତେବେ ଉକ୍ତ ଡବାଗୁଡ଼ିକ ରେଳଧାରଣା ପାର୍ଶ୍ୱରେ ଜରି ଘୋଡ଼ାଯାଇ ରଖାଯାଇଥିବା ବେଳେ ସ୍ଥାନୀୟ ଲୋକ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏହାକୁ ଦେଖି ସେଦିନର ସେହି ଛାତିଥରା ଦୃଶ୍ୟ କଥା ଭାବି ମର୍ମାହତ ହେଉଥିଲେ। ତେଣୁ ଏହି ଡବାଗୁଡ଼ିକ ହଟାଇବା ପାଇଁ ବାରମ୍ବାର ରେଳ ବିଭାଗକୁ ଚିଠି ଲେଖାଯାଇଥିଲା। ସୂଚନା ଅନୁଯାୟୀ, ଜୁନ୍ 2 ତାରିଖ ସନ୍ଧ୍ୟାରେ ଲାଇନଚ୍ୟୁତ ହୋଇ କରମଣ୍ଡଳ ଏକ୍ସପ୍ରେସ୍, ଯଶବନ୍ତପୁର ଶାଲିମାର ସୁପରଫାଷ୍ଟ ଏକ୍ସପ୍ରେସ୍ ଏକ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଏହି ଲୋମହର୍ଷଣକାରୀ ଦୁର୍ଘଟଣାରେ ଚାଲିଯାଇଥିଲା 295ଟି ମୂଲ୍ୟବାନ ଜୀବନ। ଏମାନଙ୍କ ମଧ୍ୟରୁ 28ଟି ଶବ ଚିହ୍ନଟ ହୋଇପାରିନଥିବା ବେଳେ 5 ମାସ ପରେ ଚଳିତ 11 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ତାହାର ଅନ୍ତିମ ସତ୍କାର କରାଯାଇଛି।
ମୁଁ ରଞ୍ଜନ କୁମାର ମଲ୍ଲିକ, ଘର ଏଇ ପାଖରେ। ଯେ ଦୀର୍ଘ 5 ମାସ ଧରି ଯେଉଁ ବଗି ଗୁଡ଼ାକ ପଡ଼ିଥିଲା, ସେ ବଗି ଗୁଡ଼ାକ ମୋହିତ କମ୍ପାନୀ ବୋଲି ଜଣେ ମାନେ ବଡ଼ କମ୍ପାନୀ ସେଟାକୁ ଟେଣ୍ଡର ନେଇଛନ୍ତି। ତ ଆମେ ବହୁତ ଜାଣି ଖୁସି ହେଲୁ ଯେ ବଗି ଗୁଡ଼ାକ ଆମ ରେଳ ଲାଇନ୍ ସାଇଡ଼୍ରେ ଉଠେଇ ଦିଆଯିବ। ଷ୍ଟେସନକୁ ଯିବା ପାଇଁ ଲୋକମାନେ ବହୁତ କଷ୍ଟ ପାଉଥିଲେ, ଦୁଃଖ ପାଉଥିଲେ, ଯେ ଭୟଭୀତ କରୁଥିଲେ। ଯାହା ହଉ, ଆଜି ବଡ଼ ଖୁସିର କଥା ଯେ ଦୀର୍ଘ 5 ମାସ ଧରି ଯେଉଁ ବଗି ଗୁଡ଼ାକ ପଡ଼ିଥିଲା, ସେମାନେ ବର୍ତ୍ତମାନ କଟିଂ ଚାଲିଛି। ମୋହିତ କମ୍ପାନୀ କଟିଂ ଚଲେଇଛନ୍ତି। କେତେ ମାସେ 2 ମାସ ଲାଗିବ ବୋଲି କହୁଛନ୍ତି, କଟିଂ ଶେଷ ହେଇଯିବ। ଯାହା ହଉ, ନେଇଗଲା ପରେ ଆମର ଷ୍ଟେସନକୁ ଯିବା ଆସିବା ରାସ୍ତାଟି ବହୁତ ଭଲ ରହିବ। ଲୋକମାନେ ଆଉ ଭୟ କରିବେନି, ଛୋଟ ଛୋଟ ପିଲାମାନେ ଆଉ ଭୟ କରିବେନି। ଆଉ କିନ୍ତୁ ଗୋଟିଏ କଥା, ଲୋକମାନେ ଜାଣୁଛନ୍ତି, ଦେଖୁଛନ୍ତି, ଏଇ ବଗି ଗୁଡ଼ାକ ଏମିତି ପଡ଼ିଥିଲା, ଲୋକମାନେ ବହୁତ ଥିବେ ତା ଭିତରେ, ବହୁତ ମରିକି ପଡ଼ିଥିବେ ବା ବହୁତ ଲୋକ ମରିଛନ୍ତି। ତ ଆମେ ତ ଅନୁତାପ କରୁଥିଲୁ, ଆମେ ଲୋକମାନଙ୍କୁ ଉଦ୍ଧାର କରିଥିଲୁ, କେତେ ଲୋକ ମରିଥିଲେ। କିନ୍ତୁ ଯାହା ହଉ, ଆମେ ସେ କଥାକୁ ଆମେ ବର୍ତ୍ତମାନ କହିବାନି, କିନ୍ତୁ କହିବା ଏତିକି ଯେ ତ କାହା ମନରେ କେମିତି ଥିବ। କିନ୍ତୁ ଆମ ଏଇ ବଗି ଗୁଡ଼ାକ ନେଇଗଲା ପରେ ଷ୍ଟେସନକୁ ଯିବା ପାଇଁ ଲୋକମାନେ ବହୁତ ଖୁସି ହେବେ। ଏ ବଗିର ଆଉ କାହାରି ଖରାପ ନଜର ପଡ଼ିବନି। ଯେ ନଜର ପଡ଼ୁଥିଲା, ଏଇ ବଗିରେ ଏମିତି ପଡ଼ିଥିଲା, ଆମେ ଷ୍ଟେସନକୁ ଟ୍ରେନ୍କୁ ଯିବା ପାଇଁ ଲୋକମାନେ ଭୟଭୀତ କରୁଥିଲେ ଏମିତି ବଗି ଦେଖିକି।
ବାଲେଶ୍ୱର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।